ଆଜି ଆମେ ଗୋଟେ ଦେଖୁଛୁଁ ସୋସିଆଲ ମିଡ଼ିଆରେ ଗୋଟେ ମାନେ ଭାଇରାଲ ହଉଛେ ଯେ ବିଧାୟକ କହୁଛନ୍ ଯେ ଠନ୍ ଠନ୍ ଧାନ ଆନ, ଠନ୍ ଠନ୍ ପଇସା ଦେମୁ ବୋଲିକିରି। କିନ୍ତୁ ଆପଣ ଦେଖୁଥିବେ ଯେ ଲଗାତାର ଭାବରେ ଏନୁ 5 ଦିନ ହେଲାନ ଲଗାଣ ବର୍ଷା ହଉଛେ, ବାଦଲିଆ ପାଗ ରହୁଛେ, କୋହଳା ପାଗ ରହୁଛେ ଏବଂ ଯେନ୍ ଆଡ଼େ ଦେଖିବେ ଚାଷୀମାନେ ପୁରା ହାହାକାର ହେଇଗଲାନ ଯେ କେନ୍ସି ଜାଗାରେ ଧାନ ରଖବାର୍ ଲାଗି ବ୍ୟବସ୍ଥା ନାଇଁନ। ଚାଷୀ କିଏ ରୋଡ଼େ ଶୁଖେଇଛେ ତ କିଏ ଖଲାରେ ପକେଇଛେ ତ କିଏ ଧାନ ଏମିତିକିରି ରଖିଛେ। ତ ଏଇ ସବୁ ଯେତେବେଳେ ପରିସ୍ଥିତି ଆମେ ଦେଖୁଛୁ, ଗୋଟେ ଦୈବୀ ଦୁର୍ବିପାକର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛେ, ସେ ସମୟରେ ଖୋଲାଖୋଲି ଭାବେ ତାଚ୍ଛଲ୍ୟ କରବାରଟା ଚାଷୀମାନଙ୍କୁ ଏଇଟା ବିଲକୁଲ ମାନେ ଶୋଭନୀୟ ନୁହେଁ। ଆଉ ଆମେ ତ କହୁଛୁଁ ଯେ ଏଇ ପ୍ରକାରର କେନ୍ସି ମାନେ କଟକଣା ନାଇଁ କରିକିରି ଯେନ୍ତା ବି ଚାଷୀମାନଙ୍କର ଧାନ ଯାଉଥିଲା ସେଟା ବ୍ୟବସ୍ଥା କରୁନ୍। ଏବଂ ଇହାଦେ ତ ସବୁଥିରୁ ମୁଖ୍ୟ କଥା ହଉଛି ଚାଷୀମାନେ ଧାନ ହିଁ ବିକି ନାଇଁ ପାରବାର୍। ଯେନ୍ ପ୍ରକାରର ବ୍ୟବସ୍ଥା କରିଛନ୍ ଯେ ଚାଷୀମାନଙ୍କର ଧାନ ହିଁ ନାଇଁ ମାନେ ବିକ୍ରି ହେବାର୍, ଧାନ ହିଁ ନାଇଁ ଉଠବାର୍। ଯଦି ଧାନ ନାଇଁ ଉଠବାର୍ ତ 3100 ଟଙ୍କା ଚାଷୀମାନେ ଧାନ କେନ୍ତିକିରି ପାଇବେ? ତ ସେ ପ୍ରତି ଲାଗି ବୋଲିକିରି ଯେନ୍ ପ୍ରକାର କଟକଣା ଲାଗିଛେ ସେଟାକେ କୋହଳ କରାଯାଉ। ଏବଂ ଯେନ୍ କଟନୀ ଛଟନୀ ମୁଖ୍ୟତଃ ଆପଣ ଦେଖୁଥିବେ, ସେମାନେ ତ କହୁଥିଲେ ବିନା କଟନୀ ଛଟନୀରେ ଧାନ କିଣିମୁ, କିନ୍ତୁ କଟନୀ ଛଟନୀ ଆପଣ ଯେନ୍କି ଯିବେ କଟନୀ ଛଟନୀ ହଉଛେ, ପର କୁଇଣ୍ଟାଲ 2 କେଜି 3 କେଜି ଲେଖା କଟନୀ ଛଟନୀ ହଉଛେ, ନାହେଲେ ଧାନ ନାଇଁ ଉଠବାର୍। ତ ଯଦି କଟନୀ ଛଟନୀ ହଉଛେ, 3100 ଟଙ୍କା ମିଲବା କି ସେଟା ସନ୍ଦେହଜନକ ଏ। ଯେନ୍ ପ୍ରକାରର କଟକଣା ଲାଗିଛେ ସବୁ ଭିତରେ ତ ଚାଷୀମାନଙ୍କର ମାନେ ଭବିଷ୍ୟତ ଅନ୍ଧକାର ଭଳିଆ ଲାଗୁଛେ। ତ ଏମାନଙ୍କର ଯେନ୍ କହୁଥିଲେ ଯେ ଆମେ ଚାଷୀମାନଙ୍କର ଲାଗି ବହୁତ କିଛି କରୁଛୁଁ ବୋଲିକିରି, ସବୁ ଖାଲି କଥାରେ, ଖାଲି ଭାସ୍ଫୋଟ ସରକାର ଏମାନଙ୍କର। ଭାରତୀୟ ଜନତା ପାର୍ଟିର ଯଦି ସତ୍ସାହସ ଅଛି, ତାଙ୍କର ନେତାମାନଙ୍କର ଯଦି ସାହସ ଅଛି ବୋଲେ ସେମାନେ ତାଙ୍କର ଧାନ ଆଣିକିରି ଆସୁନ୍, ଠନ୍ ଠନ୍ ଧାନ ପହଲା ଭାରତୀୟ ଜନତା ପାର୍ଟିର ନେତାମାନେ ଧରିକିରି ମଣ୍ଡିକେ ଆସୁନ୍, ତାପରେ ଦେଖମା କେନ୍ ପ୍ରକାରର ସେମାନେ ଲୋକ ଚାଷୀମାନଙ୍କର ଲାଗି କହୁଛନ୍ତି।